Hello, welcome to AP Science Center. ଆଜି ହେଉଛି 8 ଅକ୍ଟୋବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question, which of the following has commissioned the world's largest wind solar power plant? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ୱାର୍ଲଡର ସବୁଠାରୁ ବଡ଼ ୱିଣ୍ଡ ସୋଲାର ପାୱାର ପ୍ଲାଣ୍ଟକୁ କମିଶନ କରିଛନ୍ତି, କାର୍ଯ୍ୟାରମ୍ଭ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଅଦାନୀ ଗ୍ରୀନ୍। ସୋ ଅଦାନୀ ଗ୍ରୀନ୍ ଦ୍ୱାରା, ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଦ୍ୱାରା ୱାର୍ଲଡର ସବୁଠାରୁ ବଡ଼ ୱିଣ୍ଡ ସୋଲାର ପାୱାର ପ୍ଲାଣ୍ଟକୁ ରାଜସ୍ଥାନର ଜୈସଲମେରଠାରେ ତା'ର କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ୱିଣ୍ଡ ସୋଲାର ପାୱାର ପ୍ଲାଣ୍ଟଟିରେ 600 ମେଗାୱାଟ୍ର ସୋଲାର ଏବଂ 150 ମେଗାୱାଟ୍ର ୱିଣ୍ଡ ପାୱାର ଜେନେରେଟ୍ କରିବାର କାପାସିଟି ରହିଛି। ତ ଏହି ୱିଣ୍ଡ ସୋଲାର ପାୱାର ପ୍ଲାଣ୍ଟଟିକୁ ସ୍ଥାପନ କରିଛନ୍ତି ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ଫାଉଣ୍ଡେସନ୍ ହେଇଥିଲା 2015ରେ। ଏହାର ହେଡ଼କ୍ୱାର୍ଟର ରହିଛି ଗୁଜୁରାଟର ଅହମ୍ମଦାବାଦଠାରେ। ଏହାର MD ଏବଂ CEO ହେଉଛନ୍ତି ବିନୀତ ଏସ୍ ଜୈନ। ଦେଖିବା ଏହାର ପରବର୍ତ୍ତୀ question, UNESCO recently released list of how many exclusive and iconic heritage textile crafts of India under the title Handmade for the 21st Century: Safeguarding Traditional Indian Textile? UNESCO recently ଏହାର Handmade for 21st Century: Safeguarding Traditional Indian Textile ନାମକ ଏକ ରିପୋର୍ଟରେ କେତୋଟି ଐତିହ୍ୟ ତନ୍ତ କଳାକୁ, ହେରିଟେଜ୍ ଟେକ୍ସଟାଇଲ୍ କ୍ରାଫ୍ଟକୁ, ଇଣ୍ଡିଆର କେତୋଟି ଐତିହ୍ୟ ତନ୍ତ ଶିଳ୍ପ କଳାକୁ ଏଥିରେ ଲିଷ୍ଟ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, 50, 50ଟି। ସୋ ରିସେଣ୍ଟଲି ୟୁନେସ୍କୋ ଦ୍ୱାରା Handmade for the 21st Century: Safeguarding Traditional Indian Textile ନାମକ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ଟେକ୍ସଟରେ, ଏହି ଟାଇଟେଲରେ ଏଥିରେ ଇଣ୍ଡିଆର 50ଟି ଐତିହ୍ୟ ତନ୍ତ ଶିଳ୍ପର, ବୟନ ଶିଳ୍ପର ଏଥିରେ ଲିଷ୍ଟ କରାଯାଇଛି। ସୋ ଏହି ଲିଷ୍ଟଟିକୁ ପ୍ରକାଶ କରିଛନ୍ତି ୟୁନେସ୍କୋ। ତ UNESCO, United Nations Educational, Scientific and Cultural ଅର୍ଗାନାଇଜେସନର foundation ହେଇଥିଲା 1945 ନଭେମ୍ବର 16ରେ। ଏହାର ହେଡ଼କ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ହେଉଛନ୍ତି ଅଡ୍ରେ ଅଜୁଲେ। ସୋ ଏହି ଲିଷ୍ଟରେ ସ୍ଥାନ ପାଇଥିବା କେତୋଟି ଇମ୍ପୋର୍ଟାଣ୍ଟ ବୟନ ଶିଳ୍ପର ନାଁ ଏଠି ରଖାଯାଇଛି, ଟେକ୍ସଟାଇଲର ନାଁ ରଖାଯାଇଛି। ତ ତାଙ୍କ ମଧ୍ୟରୁ ଓଡ଼ିଶାର ସମ୍ବଲପୁରର ବନ୍ଧ ଟାଇ ଏବଂ ଡାଇ ୱେଭିଂ ମଧ୍ୟ ଏହି ଲିଷ୍ଟରେ ସ୍ଥାନ ପାଇଛି। ତ ସେହି 50ଟି ଲିଷ୍ଟ ମଧ୍ୟରୁ କେତୋଟି ଇମ୍ପୋର୍ଟାଣ୍ଟ ଟେକ୍ସଟାଇଲ କ୍ରାଫ୍ଟକୁ ଏଠାରେ ଲିଷ୍ଟ ଦିଆଯାଇଛି। ଦେଖିବା ଏହାର ପରବର୍ତ୍ତୀ question, which country will host the 2029 Asian Winter Games? 2029ର Asian winter games କେଉଁ କଣ୍ଟ୍ରି ଆୟୋଜନ କରିବାକୁ ଯାଉଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ସାଉଦି ଆରବ। ସୋ ଏହି କ୍ୱେଶ୍ଚନଟି ଗୋଟିଏ ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଏହା ଟିକେ ଜେନେରାଲ ଲଜିକ୍ ଅନୁସାରେ ଟିକେ କଣ୍ଟ୍ରାଡିକ୍ଟୋରି ଯେ ସାଉଦି ଆରବ ଯାହା ଏକ ଗରମ କଣ୍ଟ୍ରି ଅଟେ, ସେଠାରେ ୱିଣ୍ଟର ଗେମ୍ସ ଆୟୋଜିତ ହେବ। ତ 2029ର ଏସିଆନ୍ ୱିଣ୍ଟର ଗେମ୍ସ ସାଉଦି ଆରବ ଆୟୋଜନ କରିବାକୁ ଯାଉଛନ୍ତି। ତ ଏଥିପାଇଁ ସାଉଦି ଆରବରେ ଏକ ଫ୍ୟୁଚରିଷ୍ଟିକ୍ ମେଗା ସିଟି କୁ ନିର୍ମାଣ କରାଯାଉଛି। ମରୁଭୂମି ମଧ୍ୟରେ ଏକ ଫ୍ୟୁଚରିଷ୍ଟିକ୍ ମେଗା ସିଟିକୁ ନିର୍ମାଣ କରାଯାଉଛି, ଯେଉଁଠାରେ ବର୍ଷ ସାରା ୱିଣ୍ଟର ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ମଧ୍ୟ ନିର୍ମାଣ କରାଯିବ। ତ 2029ର ଏସିଆନ୍ ୱିଣ୍ଟର ଗେମ୍ସ ଏହା ନିୟମ ମେଗାସିଟିରେ ଏହା ଆୟୋଜିତ ହେବ। ତ ସହରଟିର ନାଁ ମଧ୍ୟ ଏଠି ଇମ୍ପୋର୍ଟାଣ୍ଟ ରହୁଛି ମନେ ରଖିବାର। ତ ସେ ସହରଟିର ନାଁ ହେଲା ନିୟମ। ତ ନିୟମ ସହରର ଯେଉଁ ସ୍ଥାନରେ ଏହି ଏସିଆନ୍ ୱିଣ୍ଟର ଗେମ୍ସଟି ଆୟୋଜିତ ହେବ, ସେହି ସ୍ଥାନଟି ହେଲା ଟ୍ରୋଜେନା। ତ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଲା, 2029ର ଏସିଆନ୍ ୱିଣ୍ଟର ଗେମ୍ସ ଆୟୋଜନ କରିବେ ସାଉଦି ଆରବ। କେଉଁ ସ୍ଥାନରେ ଆୟୋଜନ କରିବେ ନା ମେଗା ସିଟି ନିୟମରେ ଏବଂ ନିୟମର କେଉଁ ସ୍ଥାନରେ? ଟ୍ରୋଜେନା। ତ ଏଠି ସାଉଦି ଆରବ ଏହି ୱିଣ୍ଟର ଗେମ୍ସକୁ ଆୟୋଜନ କରିବାକୁ ଯାଉଛନ୍ତି। ତ ସାଉଦି ଆରବ ବିଷୟରେ ଟିକେ ଦେଖିଦେବା। ସାଉଦି ଆରବର କ୍ୟାପିଟାଲ ହେଉଛି ରିୟାଦ। ଏହାର କରେନ୍ସି ହେଉଛି ସାଉଦି ରିଆଲ। ଏହାର କିଙ୍ଗ, ରାଜା ହେଉଛନ୍ତି ସଲମାନ ଅଫ୍ ସାଉଦି ଆରବ ଏବଂ କ୍ରାଉନ୍ ପ୍ରିନ୍ସ ତଥା ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମହମ୍ମଦ ବିନ୍ ସଲମାନ।
ଦେଖିବା ଏହାର ପରବର୍ତ୍ତୀ question. Khadi and Village Industry Commission is organizing the Sphurti Mela at which place? Khadi ଏବଂ ଭିଲେଜ ଇଣ୍ଡଷ୍ଟ୍ରି କମିଶନ କେଉଁ ସ୍ଥାନରେ ସ୍ଫୂର୍ତ୍ତି ମେଳାକୁ ଆୟୋଜନ କରୁଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ନ୍ୟୁ ଦିଲ୍ଲୀ। ସୋ ଖାଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରି କମିଶନ ଦ୍ୱାରା ନ୍ୟୁ ଦିଲ୍ଲୀର ଦିଲ୍ଲୀ ହାଟଠାରେ ସ୍ଫୂର୍ତ୍ତି ମେଳା ଆୟୋଜନ କରାଯାଉଛି। ତ ଏଠାରେ ସ୍ଫୂର୍ତ୍ତିର ଫୁଲ୍ ଫର୍ମ ହେଉଛି Scheme of Fund for the Regeneration of Traditional Industry। ତ ଟ୍ରାଡିସନାଲ ଯେଉଁ ଇଣ୍ଡଷ୍ଟ୍ରି ରହିଛି, କଳା ସବୁ ରହିଛି, ତାର କୁ ପ୍ରମୋଟ୍ କରିବା ପାଇଁ ଏହି ସ୍ଫୂର୍ତ୍ତି ମେଳାଟିକୁ ଆୟୋଜନ କରାଯାଇଛି ଏବଂ ଏହାକୁ ଆୟୋଜନ କରିଛନ୍ତି ଖାଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରି କମିଶନ। ସୋ KVIC, Khadi and village industry commissioner foundation ହେଇଥିଲା 1957ରେ। ଏହାର ହେଡ଼କ୍ୱାର୍ଟର ଅଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଚେୟାରପର୍ସନ ହେଉଛନ୍ତି ମନୋଜ କୁମାର। ଦେଖିବା ଏହାର ପରବର୍ତ୍ତୀ question. According to the forecast by United Nations Conference on Trade and Development, India's economic growth is expected to decline to which of the following in 2022? United Nations Conference on Trade and Development ର ଫୋରକାଷ୍ଟ, ଅନୁମାନ ଅନୁସାରେ 2022ରେ ଇଣ୍ଡିଆର ଅର୍ଥନୈତିକ ପ୍ରଗତି, ଇକୋନୋମିକ୍ ଗ୍ରୋଥ୍ କେତେ ପରସେଣ୍ଟକୁ କମିଯିବ ବୋଲି ଅନୁମାନ କରାଯାଇଛି? ଏହାର ଆନ୍ସର ହେଉଛି option A, 5.7%. So recently United Nations Conference on Trade and Development ଏକ ରିପୋର୍ଟ ପ୍ରକାଶ କରିଛନ୍ତି, ଯାହା ହେଉଛି UNCTAD Trade and Development Report 2022। ତ ଏହି ରିପୋର୍ଟ ଅନୁସାରେ 2022ରେ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ୍ 5.7% ହେବ ବୋଲି ଏଥିରେ ଅନୁମାନ କରାଯାଇଛି। ତ UNCTAD, United Nations Conference on Trade and ଡେଭଲପମେଣ୍ଟର foundation ହେଇଥିଲା 1964 ଡିସେମ୍ବର 30ରେ। ଏହାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଜେନେଭାଠାରେ। ଏହାର ସେକ୍ରେଟାରୀ ଜେନେରାଲ ହେଉଛନ୍ତି ରିବେକା ଗ୍ରିନ୍ସପାନ୍। ଦେଖିବା ଏହାର ପରବର୍ତ୍ତୀ question. Union Home Minister Amit Shah recently announced that which community in Jammu and Kashmir will get a scheduled tribe status? Union Home Minister Amit Shah recently Jammu and କାଶ୍ମୀରର କେଉଁ କମ୍ୟୁନିଟିକୁ ସିଡ୍ୟୁଲ୍ ଟ୍ରାଇବ୍ ଷ୍ଟାଟସ୍ ଦେବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ପାହାଡ଼ି। ସୋ ଜମ୍ମୁ ଆଣ୍ଡ କାଶ୍ମୀରର ପାହାଡ଼ି କମ୍ୟୁନିଟିକୁ ସିଡ୍ୟୁଲ୍ ଟ୍ରାଇବ୍, ST status ଦେବା ପାଇଁ ୟୁନିୟନ ହୋମ୍ ମିନିଷ୍ଟର ଅମିତ ଶାହ ରିସେଣ୍ଟଲି ଘୋଷଣା କରିଛନ୍ତି। ତ ଏହି ପାହାଡ଼ି କମ୍ୟୁନିଟି ଜମ୍ମୁ ଆଣ୍ଡ କାଶ୍ମୀରର। ତ ଜମ୍ମୁ ଆଣ୍ଡ କାଶ୍ମୀର ବିଷୟରେ ଟିକେ ଦେଖିଦେବା। ଜମ୍ମୁ ଆଣ୍ଡ କାଶ୍ମୀରର ସମର କ୍ୟାପିଟାଲ ହେଉଛି ଶ୍ରୀନଗର, ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ। ଏହାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ମନୋଜ ସିହ୍ନା। ଦେଖିବା ଏହାର ପରବର୍ତ୍ତୀ question. Which bank has launched the Gram Seva Program? ଏମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ରିସେଣ୍ଟଲି ଗ୍ରାମ ସେବା ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option B, State Bank of India. So SBI, State Bank of India recently ଇଣ୍ଡିଆର ଛଅଟି ରାଜ୍ୟରେ ଗ୍ରାମ ସେବା ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି। ତ ଗାନ୍ଧୀ ଜୟନ୍ତୀ ଅବସରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଘୋଷଣା କରାଯାଇଛି ଯେ ଯେଉଁ ଆଭ୍ୟନ୍ତରୀଣ ଯେଉଁ 30ଟି ଗ୍ରାମ ରହିଛି, ତାକୁ ଏସ୍ବିଆଇର ଗ୍ରାମ ସେବାର ଚତୁର୍ଥ ଫେଜ୍ରେ ତାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଆଡପ୍ଟ କରିକି ତାଙ୍କର ଡେଭଲପମେଣ୍ଟ କରାଯିବ। ତ ଏହି ଗ୍ରାମ ସେବା ପ୍ରୋଗ୍ରାମଟିକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହରିୟାଣା, ଗୁଜୁରାଟ, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡ଼ୁ ଏବଂ ୱେଷ୍ଟବେଙ୍ଗଲରେ ଏହି ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ପ୍ରୋଗ୍ରାମଟି ଲଞ୍ଚ କରିଛନ୍ତି। ତ ତା ବିଷୟରେ, SBI ବିଷୟରେ ଟିକେ ଦେଖିଦେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 1955 ଜୁଲାଇ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଦିନେଶ କୁମାର ଖରା। ଦେଖିବା ଏହାର ପରବର୍ତ୍ତୀ question. Who or which of the following is or are the winner of 2022 Nobel Peace Prize? ଏମାନଙ୍କ ମଧ୍ୟରୁ କିଏ ବା କେଉଁଟି 2022ର ନୋବେଲ ଶାନ୍ତି ପୁରସ୍କାର ଜିତିଛନ୍ତି? ଏହାର ଆନ୍ସର ହେଉଛି option D, all of them. So ଅର୍ଥାତ୍ ଏ ବର୍ଷ 2022ର ନୋବେଲ ଶାନ୍ତି ପୁରସ୍କାର ଜଣେ ବ୍ୟକ୍ତି ଆଲେସ୍ ବିଆଲେସ୍କି ଏବଂ ଦୁଇଟି ସଂସ୍ଥା ମେମୋରିଆଲ ଏବଂ ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍, ଦୁଇଟି ସଂସ୍ଥା ଏବଂ ଜଣେ ବ୍ୟକ୍ତିଙ୍କୁ 2022ର ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ତ ହ୍ୟୁମାନ୍ ରାଇଟ୍କୁ ପ୍ରୋଟେକ୍ଟ କରିବା ପାଇଁ ମାନବାଧିକାରର ସୁରକ୍ଷା ପାଇଁ ଏହି ଆଲେସ୍ ବିଆଲେସ୍କି ଏବଂ ଦୁଇଟି ଅର୍ଗାନାଇଜେସନ୍ ମେମୋରିଆଲ ଏବଂ ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍ର କାର୍ଯ୍ୟ ପାଇଁ ତାଙ୍କୁ 2022ର ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ସୋ ଏହି ତିନି ଜଣ ନୋବେଲ ଶାନ୍ତି ପୁରସ୍କାର ବିଜେତାଙ୍କ ବିଷୟରେ ଟିକେ ଦେଖିଦେବା। ତ ଏ ବର୍ଷର ନୋବେଲ ପୁରସ୍କାର ବିଜେତା ହୋଇଛନ୍ତି ଆଲେସ୍ ବିଆଲେସ୍କି। ସେ ହେଉଛନ୍ତି ବେଲାରୁସର। ତ ସେ ରୁଷିଆରେ ଜନ୍ମିତ, ହେଲେ ସେ ବର୍ତ୍ତମାନ ବେଲାରୁସର ନାଗରିକ ଏବଂ ସେ ଜଣେ ହ୍ୟୁମାନ୍ ରାଇଟ୍ ଆଡ଼ଭୋକେଟ୍। ତ ସେ ବର୍ତ୍ତମାନ ବେଲାରୁସ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେ ବର୍ତ୍ତମାନ ବନ୍ଦୀ ଅଛନ୍ତି। ତ ଏହାକୁ ତାଙ୍କୁ ଯେଉଁ ବେଲାରୁସ ଗଭର୍ଣ୍ଣମେଣ୍ଟ ଯେଉଁ ବନ୍ଦୀ କରିଛନ୍ତି, ତାହାକୁ ପଲିଟିକାଲି ମୋଟିଭେଟେଡ଼ ବୋଲି କୁହାଯାଉଛି। ତ ଆଲିସ୍ ହ୍ୟୁମାନ୍ ରାଇଟ୍ ପାଇଁ ବିଭିନ୍ନ କାର୍ଯ୍ୟ କରିଛନ୍ତି। ସେହିଭଳିଆ ମେମୋରିଆଲ, ଏହା ରଷିଆର ଗୋଟିଏ ହ୍ୟୁମାନ୍ ରାଇଟ୍, ମାନବାଧିକାର ଅର୍ଗାନାଇଜେସନ୍ ସଂସ୍ଥା ଅଟେ। ସେହିଭଳିଆ ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍, ଏହା ୟୁକ୍ରେନ୍ର ଏକ ହ୍ୟୁମାନ୍ ରାଇଟ୍ ଅର୍ଗାନାଇଜେସନ୍ ଅଟେ। ସୋ 2022ର ନୋବେଲ ଶାନ୍ତି ପୁରସ୍କାର ଦିଆଯାଇଛି ଆଲେସ୍ ବିଆଲେସ୍କିଙ୍କୁ ତଥା ଦୁଇଟି ସଂସ୍ଥା ମେମୋରିଆଲ ଏବଂ ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍କୁ। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the Director General of Directorate of Ordnance Coordination and Services? ଏମାନଙ୍କ ମଧ୍ୟରୁ କାହାକୁ ରିସେଣ୍ଟଲି ଡିରେକ୍ଟୋରେଟ୍ ଅଫ୍ ଅର୍ଡିନାନ୍ସର ଡିରେକ୍ଟର ଜେନେରାଲ ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ସଞ୍ଜୀବ କିଶୋର। ସୋ ସଞ୍ଜୀବ କିଶୋରଙ୍କୁ Directorate of Ordnance Coordination and ସର୍ଭିସର ନୂତନ ଡିରେକ୍ଟର ଜେନେରାଲ ଆକାରରେ ନିଯୁକ୍ତ କରାଯାଇଛି। ତ Directorate of Ordnance Coordination and Service, ଏହାର ପୂର୍ବରୁ ନାଁ ରହିଥିଲା ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ, OFB। ଏହାର ଫାଉଣ୍ଡେସନ୍ ହେଇଥିଲା 1712ରେ ଏବଂ ଏହା 2021 ଅକ୍ଟୋବର 1ରେ ଏହାର କାର୍ଯ୍ୟକୁ ଡିଫଙ୍କସନ୍ କରାଯାଇଥିଲା, ଅର୍ଥାତ୍ ଏହାର କାର୍ଯ୍ୟକୁ ବନ୍ଦ କରିଦିଆଯାଇଥିଲା। ଏହାର ହେଡ଼କ୍ୱାର୍ଟର ରହିଛି ୱେଷ୍ଟବେଙ୍ଗଲର କୋଲକାତାଠାରେ। ତ ବର୍ତ୍ତମାନ ଏହାର ନୂତନ ଡିରେକ୍ଟର ଜେନେରାଲ ହେଇଛନ୍ତି ସଞ୍ଜୀବ କିଶୋର। ତ ବର୍ତ୍ତମାନ ଏହାକୁ 2021 ଅକ୍ଟୋବର 1ରେ ବନ୍ଦ କରିଦିଆଯିବାର ଅର୍ଥ ହେଉଛି ଯେ ପୂର୍ବରୁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ ଅଧୀନରେ ଥିବା 41ଟି ଇଣ୍ଡିଆନ୍ ଅର୍ଡିନାନ୍ସ ଫ୍ୟାକ୍ଟ୍ରି, ଯେଉଁଗୁଡ଼ିକ ସାମରିକ ଜିନିଷ ତିଆରି କରିଥାନ୍ତି, 41ଟି ସେଭଳି ଫ୍ୟାକ୍ଟ୍ରିକୁ ସାତଟି ଡିଫେନ୍ସ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ପରିବର୍ତ୍ତନ କରିଦିଆଗଲା। ଅର୍ଥାତ୍ ଯେଉଁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ ଥିଲା, ତା ଅଣ୍ଡରରେ 41ଟି ଫ୍ୟାକ୍ଟ୍ରି ଥିଲା, ତ ତାକୁ ସାତଟି ଡିଫେନ୍ସ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ଡିପିଏସ୍ୟୁରେ କନଭର୍ଟ କରିଦିଆଗଲା ଏବଂ ଏହାର କୋଅର୍ଡ଼ିନେସନ୍ ଏବଂ ସର୍ଭିସେସ୍ ଯେଉଁ ଡିରେକ୍ଟୋରେଟ୍ ଅଫ୍ ଅର୍ଡିନାନ୍ସ ବର୍ତ୍ତମାନ ଯିଏ ବୁଝିବେ, ତାର ଡିରେକ୍ଟର ଜେନେରାଲ ଆକାରରେ ନିଯୁକ୍ତ ହେଲେ ସଞ୍ଜୀବ କିଶୋର। ତ ଯେଉଁ ସାତଟି ଡିଫେନ୍ସ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଗଠନ କରାଯାଇଛି, କନଭର୍ଟ କରାଯାଇଛି, ସେଗୁଡ଼ିକ ହେଲା ପ୍ରଥମେ Advance Weapons and Equipment India Limited, ସେକେଣ୍ଡରେ ଆର୍ମର୍ଡ ଭେହିକଲ୍ସ ନିଗମ ଲିମିଟେଡ୍, ଥର୍ଡ଼ରେ ହେଲା Glider India Limited, fourth India Optel Limited, fifth ହେଲା ମ୍ୟୁନିସନ୍ ଇଣ୍ଡିଆ ଲିମିଟେଡ୍, ସିକ୍ସଥ ହେଲା ଟ୍ରୁପ୍ କମ୍ଫର୍ଟ ଲିମିଟେଡ୍ ଏବଂ ସେଭେନ୍ଥ ହେଲା ଯନ୍ତ୍ର ଇଣ୍ଡିଆ ଲିମିଟେଡ୍। ତ ଏହିଭଳି ସାତଟି defence public sector undertaking create କରାଯାଇଛି। ପୂର୍ବର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ର 41ଟି ଫ୍ୟାକ୍ଟ୍ରିକୁ ଏମିତି କନଭର୍ଟ କରିକି ଏହା କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Punjab National Bank has recently launched banking services via which of the following social media platform? Punjab National Bank recently ଏମାନଙ୍କ ମଧ୍ୟରୁ କେଉଁ ସୋସିଆଲ ମିଡ଼ିୟମ ପ୍ଲାଟଫର୍ମ ଦ୍ୱାରା ମାଧ୍ୟମରେ ବ୍ୟାଙ୍କିଂ ସର୍ଭିସେସକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option D, WhatsApp. So Punjab National Bank recently WhatsApp ମାଧ୍ୟମରେ ବ୍ୟାଙ୍କିଂ ସର୍ଭିସ୍ ପ୍ରୋଭାଇଡ଼ କରିବାର ଇନିସିଏଟିଭକୁ ଆରମ୍ଭ କରିଛନ୍ତି। ତ ଏହି ସର୍ଭିସଟି ଉଭୟ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର କ୍ଲାଏଣ୍ଟସ୍ ଅର୍ଥାତ୍ କଷ୍ଟମର ତଥା ଏହାର ନନ୍ କଷ୍ଟମର ପାଇଁ ମଧ୍ୟ ଏହି ସର୍ଭିସ୍ ଉପଲବ୍ଧ ହେବ। ତ ଏହି ସର୍ଭିସକୁ ଲଞ୍ଚ କରିଛନ୍ତି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ପିଏନ୍ବିର ଫାଉଣ୍ଡେସନ୍ ହେଇଥିଲା 1894 ମେ 19ରେ। ଏହାର ହେଡ଼କ୍ୱାର୍ଟର ରହିଛି ଦିଲ୍ଲୀର ଦ୍ୱାରକାଠାରେ। ଏହାର ଏମ୍ଡି ଏବଂ ସିଇଓ ହେଉଛନ୍ତି ଅତୁଲ କୁମାର ଗୋଏଲ। ଦେଖିବା ଏହାର ପରବର୍ତ୍ତୀ question. World Space Week is observed during which period? World Space Week ଏମାନଙ୍କ ମଧ୍ୟରୁ କେଉଁ ସମୟ ମଧ୍ୟରେ ପାଳନ କରାଯାଇଥାଏ?
ଏହାର ଆନ୍ସର୍ ହେଉଛି option D, 4th to 10 October. So 4ରୁ 10 ଅକ୍ଟୋବରକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ୱାର୍ଲଡ ସ୍ପେସ୍ ୱିକ୍ ଆକାରରେ ପାଳନ କରାଯାଇଥାଏ। ତ ସ୍ପେସ୍ ସାଇନ୍ସ ଏବଂ ସ୍ପେସ୍ ଟେକ୍ନୋଲୋଜି ହ୍ୟୁମାନ୍, ଆମ ମାନବ ଜାତିର କ'ଣ ସବୁ ମଙ୍ଗଳ କରୁଛି, ତାକୁ ସେଲିବ୍ରେଟ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ତ 2022 ପାଇଁ ଏହାର ଥିମ୍ ରଖାଯାଇଛି ସ୍ପେସ୍ ଆଣ୍ଡ ସଷ୍ଟେନେବିଲିଟି। ଦେଖିବା ଏହାର ପରବର୍ତ୍ତୀ question. International Teachers' Day is observed on which day? International Teachers' Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 5th October. Show ପ୍ରତିବର୍ଷ 5 ଅକ୍ଟୋବରକୁ ୟୁନେସ୍କୋ ଦ୍ୱାରା ଇଣ୍ଟରନ୍ୟାସନାଲ ଟିଚର୍ସ ଡେ ବା ୱାର୍ଲଡ ଟିଚର୍ସ ଡେ ପାଳନ କରାଯାଇଥାଏ। ସୋ ଶିକ୍ଷକମାନଙ୍କର, ଷ୍ଟୁଡେଣ୍ଟସ୍ ମାନଙ୍କର, ଛାତ୍ର ଛାତ୍ରୀମାନଙ୍କର ଜୀବନକୁ ପରିବର୍ତ୍ତନ କରିବାରେ ତାଙ୍କର ଯେଉଁ ଭୂମିକା ରହିଛି, ସେମାନେ ଯେଉଁ ସବୁ ପିଲାଙ୍କ ପାଇଁ ଯାହା ସବୁ କରୁଛନ୍ତି, ତାକୁ ସମ୍ମାନ ଜଣାଇବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ, ୱାର୍ଲଡ ଟିଚର୍ସ ଡେ। ଏବଂ 2022 ପାଇଁ ଏହି ଡେର ଥିମ୍ ରଖାଯାଇଛି "The transformation of education begins with teachers." So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.